ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲକି ବୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ତ ଆଜି ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଟ ବ୍ଲକର ବାଟଗାଁ ଗ୍ରାମ ପଞ୍ଚାୟତର ଗୋଟେ ଶିବ ମନ୍ଦିର, ଯାହାକି ଯୋଗେଶ୍ୱର ନାମରେ ବିଖ୍ୟାତ। ତ ତାର ସବୁ ଡିଟେଲ୍ସ ମୁଁ ଦେଖେଇବି ଭିଡ଼ିଓରେ। ତ ଚାଲ, ଠିକ୍ ଅଛି।
ତ ଏଇଠି ଦେଖିପାରୁଥିବେ, ଆମେ ପ୍ରଥମେ ପୂଜା କରୁଛୁ। ତ ପାଣି ଉଠିକିନା ଆଣିକିନା ପୂଜା କରୁଛୁ। ତାପରେ ପୂଜା ସରିଲେ ଆମେ ଆମର ନିଜର ବାହନକୁ ତିଆର କରିକିନା ଆମେ ଚାଲି ଚାଲି ଯିବୁ। ତ ପୂଜାପୂଜି ପ୍ରାୟ ସରିଯାଇଛି ନା, ତ ଏବେ ଆମେ ଚାଲ ଯିବା। ଏଇ ଦେଖ, ଚାଲି ଚାଲି ଗଲାବେଳେ ବାଟରେ ଦେଖିପାରୁଥିବେ ଦୃଶ୍ୟ। ତ ରାସ୍ତା ବେଶୀ ମାନେ ବିଶେଷ ଭଲ ନାହିଁ, ତ ପୁରା ଜଙ୍ଗଲ ରାସ୍ତା। ତ ସେ ଭିତରେ ଆଗେଇ ଚାଲିଛୁ ଆମ ଟିମ୍। ଦେଖିପାରୁଥିବେ, ମୋ ସାଥିରେ ମୋ ପଛପଟେ ଅଛନ୍ତି। ତ ପାଖାପାଖି ମନ୍ଦିର ହେଇଗଲୁଣି। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ଉପରେ ମନ୍ଦିରଟି ଅଛି। ଚାଲ।
ଭଲ ଅଛ? ହଁ, ଠିକ୍ ଅଛି।
ତ ଆମେ ମନ୍ଦିରର ପ୍ରଥମ ପାହାଚରେ ପାଦ ଦେଇ ସାରିଛୁ। ତ ଧୀରେ ଧୀରେ ଆଗକୁ ଆଗକୁ ଯିବା, ଦେଖିବା କେତେବେଳେ ପହଞ୍ଚିବା। ତ ଏମିତି ଖାଲି ଚାଲିଲେ ତ ହେବନି। ତ ବାବାଙ୍କର ନାମ ଧରି ଧରି ଚାଲିବା ଯଦି, ଆମକୁ ଏଇ ପାହାଡ଼ଟା ବି କିଛି ଲାଗିବନି। ତ ଠିକ୍ ଅଛି, ବାବାଙ୍କର ନାମ ଟିକେ ନେଇଯିବା। ଓଁ ନମଃ ଶିବାୟ।
ଭୋଲା ବାବା, ଭୋଲା ବାବା, ବୋଲ ବମ୍, ବୋଲ ବମ୍। ଗାଡ଼ି ପୁରା ଟପ୍ରେ ଉଠିବ ନା? बोल बम, बोल बम, प्रेम से बोलो, प्रेम से बोलो, ध्यान से बोलो, ध्यान से बोलो। ये आगे वाले, ये आगे वाले, पीछे वाले, पीछे वाले। ये भोला बाबा, भोला बाबा, बाबा, बोल बम, बोल बम। ये जोगेश्वर, ये जोगेश्वर जो।
ତ ଆମେ ଦେଖିପାରୁଥିବେ, ପାହାଡ଼ର ପୁରା ମଝାମଝି ହେଇଯାଉ। ତ ଏଇଠି ଟିକେ ଜଘନ୍ୟ ଅବସ୍ଥା, ଟିକେ ଉଠିବାକୁ ବହୁତ କଷ୍ଟ। ତ ଦେଖିକିନା ଉଠିବେ, ନହେଲେ ପାଦ ଖସିଗଲେ ପୁରା ତଳେ ମୁହଁ ମାରିକିନା ପଡ଼ିଯିବେ। ଏଇଟା ଦେଖିପାରୁଥିବେ, ପାହାଡ଼ ଉପରୁ କିଛି ଦୃଶ୍ୟ ଦେଖେଇଛି।
ତ ଯୋଗେଶ୍ୱର ବାବାର ପୁରା ଫାଇନାଲି ଆମେ ପୁରା ଯୋଗେଶ୍ୱର ବାବା ପୁରା ପାହାଡ଼ର ଉପରେ ଅଛନ୍ତି। ତ ଆମେ ଦେଖିପାରୁଥିବେ, ପୁରା ପାହାଡ଼ ପୁରା ଧଇଁ ସଇଁ ଲାଗୁଛି। ପୁରା ଉପରକୁ ଉଠି ଆସିଲୁଣି, ଆଉ ଟିକେ ରହିଲା। ତ ଚାଲ, ତାର ଉପର ଦୃଶ୍ୟ କିଛି ଦେଖେଇବି। ତ ରେ ଭାଇରେ, ଏଠିକି ଯୋଗେଶ୍ୱର ଆସିବ ରାସ୍ତା ବହୁତ କ୍ରିଟିକାଲ। ଦେଖିପାରୁଥିବେ, ଏଇଟା ରାସ୍ତା। ଏପଟେ ତଳକୁ ନେଲେ ଆଖି ପାଉନି। ସେଇଟା ଦେଖିପାରୁଥିବେ ଦୂରିଆରୁ ସବୁ କେତେ। ତ ପାଖାପାଖି ଆମେ 200 ମିଟର ଉପରେ ଅଛୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ରାସ୍ତା, ବାବା ଯୋଗେଶ୍ୱରଙ୍କ ଶୈବ ପୀଠକୁ ରାସ୍ତା। ଏଭଳିଆ ରାସ୍ତା ବାବାରେ। ତ ତ ଆମେ ପହଞ୍ଚି ଯାଇଛୁ ବାବା ଯୋଗେଶ୍ୱରଙ୍କ ପାଖରେ। ଏଇଠି ମହାଦେବ ବାହାରେ ଜଗିଛନ୍ତି। ତ ଆମେ ପିଲା ବି ପହଞ୍ଚି ଯାଇଛୁ। ଓ।
ବାବା ଲିଙ୍ଗ ବାହାରିଛନ୍ତି।
ସତରେ ଆଉ
କରେକ୍ଟ ଜାଗା ପହଞ୍ଚିଗଲେ ନା?
ଆଉ
ପୁରଣରେ।
ଆଉ
ଠିକ।
ପାଇଗଲେ ଏ ବର୍ଷ।
ଭାଇଗଲେ ସତରେ କି ନା?
ପୁରା ହେତିକା ଦିଅ ମୋବାଇଲ, ଫଟୋ ସବୁ ସେଣ୍ଡ କରି।
ହର ହର ଶମ୍ଭୁ ନା।
ଆମେ ତ ନୂଆ ରହୁଛୁ ବୋଲେ ତମ ମୋବାଇଲ ପଛ ପଟେ କରିଦଉଛ ନିଜ।
ଏଇ ଆମ ଏଇ ଶୁକ୍ଲା ଖଣ୍ଡା। ତମ ପଞ୍ଚାୟତଟା କୋଉଠି ଯାଉଛି? ଘଟଗାଁ ନା?
ଏଠି ଆମର ବାହାରେ ଦଶ ଅବତାର, ଜାଣିଲ? ମାନେ ଦଶ ଅବତାର ସବୁ ଦେଖାଯାଏ ପାହାଡ଼ରେ, ମାନେ ଦଶ ଅବତାର ଯାକ।
ଦଶ ଅବତାର।
ମାନେ ଏ କଚ୍ଛପ ଅବତାର।
କଚ୍ଛପ ଅବତାର, ହଁ।
କଚ୍ଛପ ଅବତାର ଥିଲେ, ମାନେ ଦଶ ଅବତାର ଦେବା କହୁଛନ୍ତି ଆଉ।
ମାନେ ଦଶ ଅବତାର ଦେଖେଇବା ପାଇଁ କହୁନି ଠାକୁର ହେଲା। ତମ ଦଶ ଅବତାର ପାହାଡ଼ ଦେଖେଇବ।
ମନୁ।
ପାର୍ବତୀ ମା ମନ୍ଦିର ନାଇଁ?
ମାଙ୍କର ମନ୍ଦିର।
ମା ପାର୍ବତୀ।
ଯେ ପାର୍ବତୀ ପୂଜା ହଉଛନ୍ତି ଜାଣିଲ?
ହଁ।
ଏସବୁ ତିନି ନା ତିନି ନା?
ନାଇଁ ନାଇଁ।
ନାଇଁ, ଉଠିବାର ନାଇଁ।
ମାନେ ଇଆଡ଼େ ତ ପାଣିଟା ଝରଉଛି ବି ଯାଉନି ସିଆଡ଼େ ନାଇଁ, ଏଇଠୁ ନା ସେଠି ପଡୁଛି।
ପୁରୀ ଯାଇପାରୁନ, ଦେଖିବ ପୁରୀ କେମିତି ଠାକୁର କେମିତି ଅଛନ୍ତି।
ହଁ। ଏଇଟା ଖାଲି ମା ପାର୍ବତୀ ନାଇଁ କି?
ହଁ, କାହାକୁ ମୂର୍ତ୍ତି ବସାଏନି କୌଣସି ଠାକୁର।
ଚାଲ, ଆଜି ନୂଆ ଜାଗା ଆଇଛ, ଦଶ ଅବତାର ଚାଲ ଦେଖିବା, ତାପରେ ଯିବା। ତାପରେ ବାବାଙ୍କ ଯାହା ହଉ ଆରାମସେ।
ଗଳିବ।
ଦେଖିଥା, ଭିଡିଓ କରିଥା ଡିଲୁ, ଆମକୁ ବି କରିବୁ ରେ। ହଉ ପୁରାଳୁ ନହେଲେ ଆମକୁ ଭଲ ଲାଗିବ ନାହିଁ ଭାଇ, ସବୁ ଗଳିକିରି ଯିବୁ ମାନେ।
ଯାହା ହଉ, ଏଇଠି ଗୁମ୍ଫା ଗୋଟେ ଦେଖିପାରୁଥିବେ। ତ ଏଇ ଗୁମ୍ଫାରେ ହେଇରେ ଗଳିକିନା ଯିବାକୁ ପଡୁଛି। ପୁରା ନନା ଆମର ଆଗେ ଆଗେ ଯାଇଛନ୍ତି, ତ ଆମେ ପଛେ ପଛେ ଯାଉଛୁ। ତ ଆଉ କିଛି ରହିଯାଇଛନ୍ତି ଏଇପଟେ, ତ ଉଠୁଥିବେ, ଦେଖିବ ପୁରା ଘାଟି। ଏଇଟା କୋଉ ଠାକୁର ମାମା?
ସେ ପୂଜା ହେଇସାରିଲା ପରେ ଯିବା। ଏ ଯେ ବଳଭଦ୍ର।
ବଳଭଦ୍ର ନାଇଁ?
ମଙ୍ଗଳ ପୁରା ହେଇଯାଇଛି।
ଏ ନମ୍ବର ଦେଖୁନ, ଏଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ।
ଏଇଟା ପୁରା ଲଙ୍ଗଳ ନାଇଁ? ଖାଲି ବଳଭଦ୍ର ଏକୁଟିଆ?
ନା, ତିନି ଜଣ ଅଛନ୍ତି।
ତିନି ଜଣ ଯାକ ନାଇଁ?
ଏଠି ବଳଭଦ୍ର, ଜଗନ୍ନାଥକୁ ଲକ୍ଷ୍ମୀ। ଆମର ଅନ୍ୟ ଦେଖୁଛ ସୁଭଦ୍ରା ଦେଖ, ଲକ୍ଷ୍ମୀ।
ସୁଭଦ୍ରା। ଲକ୍ଷ୍ମୀ ନାଇଁ?
ୟାର କାହାଣୀ ହେଲା କଣ? ଏଇ ପାହାଡ ହେଲା ଯୋଗେଶ୍ୱର। ଏଇଟା ହେଲା ଭାଇ ବୋହୂ ଦେଢଶୁର।
ଭାଇ ବୋହୂ ଦେଢଶୁର।
ମାନେ କେମିତି ସେ ରଥରେ ବସିବେ, କେମିତି ଯିବେ, କଣ କରିବେ, ତାପରେ ଦେଖେଇ ସାରିଲାନି ଆଉ ତାପରେ ଚଲେଇଲେ ଜାଣିବ ତା କାହାଣୀଟା କେମିତି ଅଛି।
ହଁ ହଁ
ମାନେ ଗୋଟେ ରଥରେ ବସିବେ। ଏଟା ଭାଇ ବୋହୂ ଆଉ ଦେଢଶୁର।
ଦେଢ଼ଶୁର ନାଇଁ?
କିଏ କୋଉ ପଟେ ମୁହଁ କରିବ।
ତାର କାହାଣୀ ଅଲଗା ପୁଣି ନାଇଁ?
ହଁ।
ଭାଇ ବୋହୂ ଦେଢ଼ଶୁର ମାନେ ଗୋଟେରେ ଯିବା କଥା ନାହିଁ, ନାଇଁ କି?
ଗୋଟେ ଯିବା କଥା ନାହିଁ, ସିଏ ଯିବେ।
ଯିବେ।
ପୁଣି ଯିବା ଏଠୁ।
ହଁ, ଗଣେଶ ପାଖକୁ ଯିବା।
ଗଣେଶ ପାଖକୁ ଯିବା।
ଏଇପଟେ ନା?
ଶାନ୍ତି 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 ମା ଲକ୍ଷ୍ମୀ, ଶାନ୍ତି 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 ବଳଭଦ୍ର ମହାପ୍ରଭୁ, ଶାନ୍ତି ପ୍ରଭୁ, ଶାନ୍ତି ବଳଭଦ୍ର ପ୍ରଭୁ, ଓ ହନୁମାନ ପ୍ରଭୁ, ଶାନ୍ତି ପ୍ରଭୁ, ଶାନ୍ତି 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 ପ୍ରଭୁ। ତା କାହାଣୀଟା କେମିତି ଚାଲିବ ହେଲା।
ହଁ।
ତାମାନେ ସେ ଖାଲି ତା ମାଉସୀ ଘରକୁ ଦେଖେ ନାହିଁ, ଆଉ ରଥ ଚକା ଚୁକି ପିନ୍ଧେଇ ସାରିଲାଣି, ସବୁ କହିଦେଇଛି, କେତେ କଣ ହବ ସବୁ କରିଦେଇଛି। ଖାଲି ମାଉସୀ ଘରଟା ଦେଖେନି, ଆଉ ମାଉସୀ ଘର ଦେଖିଲା ମାନେ ଚାଲିଲା।
ମାଉସୀ ଘର ଦେଖିଲା ମାନେ।
ହଁ, ମାଉସୀ ଘର ସେ କୋଉଠିକି ଯିବ, କଣ କରିବ, ଆଉ ତାପରେ ରଥ ଚାଲିଲା।
ଇଏ ବାଳ ଗେଣ୍ଡିକିରି ପଳେଇ ଆଇଲ ଋଷି ଋଷି।
ପୂଜାଟା ସରୁ, ତମେ ଉଠେଇବ ଫଟୋ ଯେ କାହିଁ ଏମିତି ହଉଛି?
ପାଖରେ ଅଛି, ତାକୁ ଦର୍ଶନ କରିପାରୁନୁ ଆଁ?
ଦେଖ, ଏଇ ଜାଗାର ନାଁ ବି ଆମେ ଆଗରୁ ଜାଣିନଥିଲୁ।
ଆଜି ପ୍ରଥମ ଦେଖୁଛୁ।
ଲଙ୍ଗଳ ଦେଖ, କେମିତିଆ ଲଙ୍ଗଳ ପକେଇଛି ଦେଖ।
ଏଇଠୁ ଦେଖନ୍ତୁ, ପୁରା ଲଙ୍ଗଳଟା ଭଳିଆ ଜଣା ପଡୁଛି। ଜାଣିପାରୁଛ କି ନାହିଁ?
କୋଉଟା?
ଲଙ୍ଗଳ, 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 ସେଇ ପଥରଟା ଲଙ୍ଗଳଟା ଭଳିଆ ଦେଖାଯାଉନି?
ହଁ।
ଏଇଟା ଜାଗା ହିଁ ନା ଗୁଡା ଉପରକୁ ଟିକେ ପୁରା
ଏପଟେ ନୂଆ ପଡିବ। ଏଇଟା ହଉଛି ପଛଟା।
ନୂଆ ପଡିବ। ହଁ।
ମାନେ ହଁ, ବଡ ବଡ ହେଲେ ବଡ ନା।
ତଳଟା, ତଳଟା।
ସେ ଯୋଉ ଲକ୍ଷ୍ମୀ ଅଛନ୍ତି, ସେ ପଛ କରୁଛନ୍ତି ହେଲା।
ଚାଲ।
ନା, ସେ ଯୋଉ ଆଗ କରିନାହାନ୍ତି ଆଉ।
ଆଗ କରିନାହାନ୍ତି ନାଇଁ?
ତମେ ଡ୍ୟୁଟିରେ ଛିଡା ହେଇଯାଅ।
ହଉ।
ସେ ଯୋଉ ପଛ ପୋଡା ଅଛନ୍ତି ଆଉ। ଆଉ ଯୋଉଠି ସୁଭଦ୍ରା ଅଛି, ଭାଇ ଭଉଣୀ ଥିଲେ ଏକାଠି ମୁହଁ କରିଛନ୍ତି ହେଲା। ପଛ କରିଥିଲେ ନା, ଲକ୍ଷ୍ମୀ ରହିଲେ ନା।
ଲକ୍ଷ୍ମୀ ରହିଲେ।
ଲକ୍ଷ୍ମୀ ରହିଲେ।
ଦେଢ଼ଶୁର।
ଠିକ ଅଛି, ଠାକୁର ଦେଖିବ। ଦେଖ ଲଙ୍ଗଳ, ଆଁ? ଏଠି ଦେଖ ମାଛ, ମାଛ ଦେଖ।
ମାରିଛନ୍ତି, ସେପଟେ ମୁଣ୍ଡ, ଏପଟେ ହେଲା ଲାଞ୍ଜ, ଦେଖିଲ?
ଲାଞ୍ଜ ନାଇଁ? ହଁ।
ଦେଖିଲ, ମୀନ ଅବତାର ଥିଲେ।
ଏ ମୀନ ଅବତାର ନାଇଁ?
ଭଗବାନ। ହଁ, ଦେଖିଲ କେତେ ବଡ ମାଛ ଦେଇଛି, କେତେ ବଡ ଲଙ୍ଗଳ, କେତେ ବଡ ଗୋଟେ ମାଛ, କେତେ ବଡ ତା ଉପରେ।
ମାନେ ଲଙ୍ଗଳ ତଳେ ରହିଲା ନାଇଁ?
ହଁ। ତଳେ ଲଙ୍ଗଳ, ଉପରେ ମାଛ ଦେଖୁଛ? ଏଇ ଦେଖ, ମାଛ ଲାଞ୍ଜ ଚକ୍ର ଦେଖ। ଏଇଟା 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 ଏଇ ଖାଲିଟା। ଏଇଟା ମାଛ ଲାଞ୍ଜର ଚକ୍ର ଚିହ୍ନ।
ଚକ ଚିହ୍ନ।
ଦେଖିଲ କେମିତି ଚକ୍ର ଚିହ୍ନ ଦେଇଛି?
ହଁ।
ଆମେ ଦେଖିଲୁ ଲକ୍ଷ୍ମୀ ସମୟ ବଡ ନା ନାଇଁ? ସେ ତାଙ୍କର ଭାଇ ଭଉଣୀ, ସ୍ତ୍ରୀ।
ଭାଇ
ହଁ, ତାକୁ କେତେ ମୁଣ୍ଡ ଉପରେ ବସେଇଛନ୍ତି ଦେଖ, ତାଙ୍କର ପାଦ ଦେଖ, ହାତୀର ପାଦ।
ସେଇଟା ହାତୀ ପାଦ ନାଇଁ?
ସ୍ନାନ ରଖିଛନ୍ତି ଦେଖ, ଦେଖିଲ ଚିହ୍ନ?
ଦେଖ ଟିକେ।
ଦେଖ।
ଏ ଗଣେଶ ଲିଙ୍ଗ ନାଇଁ?
ହଁ, ଏ ତାଙ୍କ ଗୁମ୍ଫା, ପାର୍ବତୀ ଗୁମ୍ଫା।
ପାର୍ବତୀ।
ସେଠି ବସିଲେ ଏଇଠି ବାହାରିବ, ରାସ୍ତା ଦିଆହେଇଛି।
ମା ଗୁମ୍ଫା ଯାଇ।
ମାନେ ମଣିଷ ଯାଇ ହବନି ନାଇଁ କି?
ଯାଉଛନ୍ତି।
ଯାଉଛନ୍ତି।
ଗେଡ଼େ ଗେଡ଼େ ମୁତାଳା ଗଳି ଯାଉଛନ୍ତି।
ଗଳି ହବ।
ତମେ ଗଳନି।
ଆମର ଯୋଉ ଦେଖୁଥିଲେ, ଭିଡିଓ ଦେଖୁଥିଲେ କି ଟିଭିରେ ଦେଖୁଥିଲେ, ମାଙ୍କ ସାମନେ ଜଗିଛି। ଆମେ ଦେଖୁଥିଲେ ନା, ଏଠି ପଛରେ ସେ ଜଗିଛି।
ଏଇଟା ମାନେ ଗଣେଶ ଜଗିଛନ୍ତି, ଏଇଟା ତାଙ୍କର ଗୁମ୍ଫା ଏଇଟା।
ଭିତରେ ଆଉ।
ମାଙ୍କର ଗୁମ୍ଫା ଏଇଟା ତାହେଲେ ଗୁମ୍ଫା, ଏଠି ବି ଲେଖା ହେଇଛି। ତ ଏଇ ବାଟ ଦେଇକିନା ଆମେ ଯିବା ଟିକେ।
ଆଉ ରହିଲା ଅନ୍ତଃଶୟନ ଦେବସଭା, ଧ୍ୟାନ ଯୋଉଠି ବଟନ ଲାଗ ଅଛି ପଥରରେ।
ଯାଇ ଦେଖି ଦେଖା।
ଉପରେ କଣ କଣ ଅଛି କହିଲ?
ଆଉ ତିନିଟା ଦେବସଭାକୁ ଅନ୍ତଃଶୟନ ଆଉ ଧ୍ୟାନ ମଣ୍ଡପ।
ଧ୍ୟାନ ମଣ୍ଡପ ଉପରେ।
ଠାକୁର ଯୋଉଠି ଧ୍ୟାନ କରନ୍ତି ପୁରା ପଡୁଛି ଏତିକି ପତଳାରେ ବସିକି ଧ୍ୟାନ କରନ୍ତି ସବୁ ଆଉ।
ଉପରେ ନାଇଁ?
ହଁ, ଉପରେ ଆଉ ତାପରେ ଦେବସଭାଟା ଉପରେ।
ଦେବସଭା ବି ଉପରେ।
ଆରପଟେ ଠାକୁର ଅଛନ୍ତି, ଏପଟେ ଠାକୁର।
ରାସ୍ତା କୋଉପଟେ? ଏପଟେ?
ଏଇପଟେ ରାସ୍ତା।
ଏଇ ଉପରେ ନାଇଁ? ଏଇଟା ଯୋଉ ରାସ୍ତା ଲେଖା ହେଇଛି ନାଇଁ?
ଏଇନା ଆମେ ଆଗ ଆଗ ଯିବା। ଆମର ମୋବାଇଲ କାମ ହେଲା, ଆମେ ଆଗ ଆଗ ଚାଲିବା।
ଆଗକୁ ଆହୁରି ତିନି।
ଆସ, ଗଣେଶକୁ ଦର୍ଶନ କର ଟିକେ।
ମାରି ଦଉଛି କି ଯିବ।
ତୁ ଏଇନା ବିସ୍କୁଟ ଫିସ୍କୁଟ କିଛି ଖା ନାହିଁ, ପଥର ଧରିବ ଖାଇବୁ।
ବାବା ଗଣେଶକୁ ଟିକେ ଦର୍ଶନ କର।
ଆଉ ଗୋଟେ କିଣି ଆଣିଲେ ମୂର୍ତ୍ତି କେତେ ପଇସା ଖର୍ଚ୍ଚ କଲେ କରୁଛନ୍ତି ନାଇଁ କି? କିନ୍ତୁ ତାଠୁ ବାହାରିଛି ନା।
ବାହାରିଛି, ହଁ। ବାବା ଗଣେଶ ବାବାଙ୍କର ତଳେ ପାଦ ଚିହ୍ନ ଅଛି, ଗଲାବେଳେ ଟିକେ ଦେଖିଦବା।
ହଁ, ଗଲା ବେଳକୁ ଦେଖିବ ଟିକେ।
ଏଇ ଜାଗା ଦେଖୁନୁ।
ହାତ ସାତଟା
ବିଳମ୍ବ କରନି, ବିଳମ୍ବ କରନି, ମୋର କାର୍ଯ୍ୟ ଉଡ଼ିଗଲାଣି ବାବା। ଖାନା ଲୋକ ଘନ ଘନ ଫୋନ ହେଲାଣି।
ନା କଣ?
ଯେ ପକଡ଼ା କଲାଣି।
ନାଇଁ ନାଇଁ ନାଇଁ, ଏଟା ନାଇଁ, ଖସି ଖସା ପଡିବ ମ ତମେ।
ନାଇଁ ମ, ଆମେ ତ ଖସି ପଡୁ ତ।
ନାଇଁ ନାଇଁ, ହେଟା କିଛି ଗ୍ୟାରେଣ୍ଟି ନାହିଁ, ତଳେ
ନାଇଁ, ଆମେ କିଛି ହବନି ବାବା, ତମେ ମାରିବନି, ତମ ମାରେ।
ମାନେ ଅଦିନା ବାବା ସାଇଡ ହେଇଯାଅ।
ଫାଳା କରୁଛେ ନାଇଁ କି? ଆଗ ଗଣେଶ ପୂଜା ହଉଛି ନାଇଁ?
ଭୋଗ ସବୁବେଳେ ଚାଲୁଛି କିଛି।
ହଁ, ସେଇଟା ଗୋଟେ କହୁଥିଲେ ତ।
ଆଉ
ଗଣେଶ ପୂଜା ମାନେ ଏଠି ପୁରା ଲାଷ୍ଟରେ ହଉଛି ନାଇଁ?
ହଁ, ଫାଷ୍ଟ ଆମ ଅନ୍ୟ କାମ କଲେ, ଶୁଭ କାମ, ଯେକୌଣସି କାମ ଆମ ଗଣେଶ ହଁ, ତାପରେ ଏଠୁ ଅନ୍ୟମାନେ ପୂଜା ହବ।
ଗଣେଶକୁ ଆଗ କରାହୁଏ।
ମାନେ ଏଠି ସେ ଫାଷ୍ଟ ପାଦୁକା ପୂଜା ନଉଛନ୍ତି। ଆଗ ଆମର ସ୍ଥାନୀୟ ଠାକୁର ଥିଲେ ମହାପାଠ ନା, ତାକୁ ପୂଜା ଫାଷ୍ଟ ହେବ, ତାପରେ ଅନ୍ୟ ଠାକୁରଙ୍କୁ ପୂଜା ହବ। ଠାକୁର କହୁଛନ୍ତି ତାକୁ ଆଗ ତାକୁ କର, ତାପରେ ଅନ୍ୟ ଠାକୁର ପୂଜା କର। ଠାକୁର ବତଉଛନ୍ତି ନା ପୂଜା କେମିତି ହବ, କଣ ହବ।
ବିଳମ୍ବ କରନି, ଆଗକୁ।
ଚାଲ ଚାଲ, ଆମର ଟିକେ ଗାଡି ବି ଭଡା ଅଛି, ଯିବା ବାବା ଢେଙ୍କାନାଳ। ତୁମକୁ ଶୀଘ୍ର ଶୀଘ୍ର ଦେଖେଇ ଦେଖେଇ ବିଦାୟ କରିଦିଅନ୍ତୁ।
ଗଣେଶଠୁ ଏବେ ବିଦାୟ ନେବା। ଦେଖିପାରୁଥିବେ ରାସ୍ତା ପୁରା ଜଘନ୍ୟ ଅବସ୍ଥା, ପହିଲାରେ ପୁରା ଧୀରେ ଧୀରେ ଖସିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ଖସୁଛନ୍ତି। ତ ମୋ ପଛରେ ସମସ୍ତଙ୍କଠୁ ଅଛି। ତ ପାହାଡ଼ ଉପରେ ଭଗବାନଙ୍କର 10 ଅବତାର ଅଛି। ଯାହା ହଉ, ଆମର ଭାଗ୍ୟ, ଶ୍ରାବଣ ମାସର ତୃତୀୟ ସୋମବାରରେ ଆମେ ଆସିଛୁ।
କୋଉଠି?
ଏଇଟା ଗୋଟେ ଗୁମ୍ଫା ଦେଖିପାରୁଥିବେ, ଏଇ ଗୁମ୍ଫା ମଧ୍ୟ ଦେଇକିନା ବି ଆମେ ଯାଇପାରିବା। ତ ଯେହେତୁ ଆମେ ନୂଆ, ଆମକୁ ଭୟ ଲାଗୁଛି, ଆମେ ବି ଯାଇନୁ ଗୁମ୍ଫାରୁ। ତ ଏଇଟା ଗୁମ୍ଫାର କିଛି ଫଟୋ ନେଇଯାଉଛି।
ବାବା, ଏଇଠି କଣ?
ଆରାମସେ ଆରାମସେ, ଗିଅରରେ ଖସ, ଗାଡ଼ି ବ୍ରେକ୍।
ଆମେ ଇଆଡ଼େ ଆମ ଘରଟା।
ଏଇଟା କଣ କହିଲା?
ଶଙ୍ଖ ଚିହ୍ନ ଠାକୁର।
ଶଙ୍ଖ ସେଇଟା।
ଏଇଟା ଏପଟା ହଉଛି ଗଦା।
ଗଦା।
ଏଇଟା ହଉଛି ଶଙ୍ଖ, ଏଇଟା ହଉଛି ପଦ୍ମ।
ପଦ୍ମ।
ଏଇ ଚିହ୍ନଟା ଏଇ ପଥର ଚିହ୍ନଟା, ଚକ୍ର ଚିହ୍ନ ଅଛି ଏଇଟା। ହଁ, ଏଇଟା ମଝିରେ।
ଚକ୍ର ଚିହ୍ନ।
ଗଛ ଲାଗିନା ପଡ଼ିନା ଅଛି।
ଲାଗିକିନା ଅଛି।
ଖାଲି ଗୁଲେଇକି ଅଛି। ହଁ, ଚାରିଟା ଚିହ୍ନ ଏଠି, ଗଦା, ଚକ୍ର, ଶଙ୍ଖ, ପଦ୍ମ, ଚାରି ଚିହ୍ନ।
ଚାରିଟି ଚିହ୍ନ।
ମାନେ ହର ହରି ପାଖା ପାଖ ଆଉ।
ପାଖାପାଖି। ହଉ, ଏଇନା ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଦେଖିପାରୁଥିବେ, ରାସ୍ତା ଟିକେ ଏତେ ନାହିଁ ତ, ପାହାଡ଼ିଆ ରାସ୍ତା, ପୁରା ପାହାଡ଼ ଉପରେ ହିଁ ମନ୍ଦିରଟି। ତ ଏଇଟା ଦେଖିପାରୁଥିବେ, ଧୀରେ ଧୀରେ ଖସିବା। ଏଠି ଆମର ଜଣେ ଭାଇ ରେକର୍ଡ଼ିଂ କରୁଛନ୍ତି। ତ ଏଇଟା ଦେଖିପାରୁଥିବେ।
ଏଇଟା ଯେମିତି ସେଇଟା ଯେମିତି ଦେଖ, ଆଉ କିନ୍ତୁ ଏଟା ବଡ଼, ଏଟା ବେଶୀ ବଡ଼ ପଥର, ଆଉ ଛୋଟ ଆଉ।
ବାବା ପଛରେ ଆମର ଓହ୍ଲୁଛନ୍ତି, ମହାକାଳ ବାବା ମହାକାଳ ରୂପ ଧରି ପଛରେ ଓହ୍ଲଉଛନ୍ତି। ଯାହା ହଉ, ସେ ବହୁତ ଖୁସି ଅଛନ୍ତି ପାଣି ଢାଳିକିନା ଆଜି।
ଏକଦମ ଖୁସି ପୁରା। ଏମିତିଆ ଜାଗା କପିଳାସରେ ବି ମୁଁ ଦେଖିନଥିଲି ଏଇଭଳିଆ ଜାଗା।
ହଉ, ଠିକ ଅଛି। ତ ଏଇ ଯାଏଁ ପାଉଛ ହେଇଛି, ଏଇଠୁ ଟିକେ ଖସିବାକୁ ଟିକେ ଭଲ ଲାଗିବ। ତ ପାଉଛ କିଛି ଏତେ ବିପଦପୂର୍ଣ୍ଣ ନାହିଁ। ତ ଚାଲ, ମହାକାଳ ବାବା ହାତ ଟେକିଲେଣି।
ବାବା ବନ ଟିକେ ହଉ ଟିକେ। ଏଇ ଇଆଡେ ଲାଷ୍ଟ ଟାଇମ ପାଇଁ ଭିଡିଓଟା ପିଲେ କେନ୍ତା ଲାଗା ବନେ ବନେ କହିବ ନା।
ତ ଏଇଟା ପାଦ ଚିହ୍ନ, ତ ଆମେ ଜାଣିପାରିଲୁନି ଗଲାବେଳେ।
ଏଇଟା ଷଣ୍ଢ। ଷଣ୍ଢ ଏଇଟା।
ଷଣ୍ଢ।
ଏଇଟା ହାତୀ।
ହାତୀ, ଷଣ୍ଢ ଆଉ କିଟା?
ଏରା ସବୁ କଣ କଣ ପାଦ ସବୁ ଅଛି ଆଉ ନାଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ମୋର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।